ଆସ ମିତ, ଶ୍ରଦ୍ଧାରେ ଡାକୁଛି, ଆସ ଆସ 21।
ହେଁ? ତମକୁ କିଏ କହିଲା ଏମିତି ଡଙ୍ଗା ଆକ୍ଟିଂ କରିକି ଗୀତ ଫିତ?
ମରିଯାନ୍ତି କି?
ତମେ ରୁହ ଋଷି ବାବୁ।
ଆରେ, ତମେ ପା କହିଲ ତମେ ଶ୍ରଦ୍ଧାରେ ସ୍ନେହରେ ଡାକ ବୋଲି।
ତମ ଶ୍ରଦ୍ଧା ଆଉ ସ୍ନେହ ଦେଖିଲେ 2021 ଯୋଉଠି ଥିବ ସେଇଠୁ ପଛକୁ ଫେରିଯିବ ପଛେ ଆଗକୁ ଆସିବନି।
ଆଉ ତାହେଲେ କେମିତି ଡାକିବା?
ଆମେ ଗୀତରେ ଗୀତରେ ଡାକିବା, ତମେ ମୁଁ ମିଶିବା, କିନ୍ତୁ ଗୀତ ଗାଇବା ପାଇଁ ଏଠି ଲୋକ ଆସି ପହଞ୍ଚିଛନ୍ତି।
Thank you, thank you.
Welcome.
ମୋର ଭାରି ଇଚ୍ଛା ଥିଲା ଜଣେ ଲେଡି ସିଙ୍ଗରଙ୍କ ସହିତ ଗୀତ ଗାଇବା ପାଇଁ। ଯାହା ହଉ, ତମେ ସିଙ୍ଗିଂ କର ବୋଲି ମୁଁ ଜାଣିନଥିଲି।
ନା।
ଆରମ୍ଭ କର।
ତାଙ୍କର ଟିକେ ସ୍କ୍ରୁଟା ଢିଲା ଅଛି, ନହେଲେ ବ୍ରେନ୍ ଟି ଘରେ ଛାଡ଼ି ଦେଇ ଆସିଛନ୍ତି। ରୁହନ୍ତୁ, ମୁଁ ବୁଝଉଛି ସବୁ ଜିନିଷ। ଦର୍ଶକ ବନ୍ଧୁ, ଆପଣଙ୍କୁ ଟେନସନ୍ ନେବାର କୌଣସି କାରଣ ନାହିଁ, କାହିଁକିନା ହୃଷି ବାବୁ ଗୀତ ଗାଉନାହାନ୍ତି କି ମୁଁ ବି ଗୀତ ଗାଇବିନି, କାହିଁକିନା ଆମେ ଗୀତ ଗାଇଲେ ହୁଏତ 2021 ତାର ବାଟ ଭୁଲି ଯାଇପାରେ। ଗୀତ ଗାଇବା ପାଇଁ ଆମର ପ୍ରଚ୍ଛଦପଟ ଗାୟକ ଆଉ ଗାୟିକା ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କୁ ମଞ୍ଚକୁ ଡାକିବା ଆଉ ସେମାନେ ଗୀତରେ ଗୀତରେ Swayam and Antara.
ସେ ହେଉଛନ୍ତି
Please welcome them.
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୋ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୋ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାଣିରେ ଭାଙ୍ଗି ଦେଲୁ ତୁ ମୋ ନୀରବତା।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ଲୁଚେଇଥିଲି ତୋରି ନାଁକୁ ମୋ ଓଠରେ, ସେଇ ଆଜି ଗୀତଟେ ସାଜିଲା ମୋ ଛାତିରେ।
ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେଇନା ଆଜି ଗୀତଟେ ସାଜିଲା ମୋ ଛାତିରେ।
ତୁ ଫୁଲ ଋତୁଟେ ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି ଏ ଜୀବନଟା।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୋ ଆହିସ୍ତା ଆହିସ୍ତା।
ବର୍ତ୍ତମାନ କାହାକୁ ଡାକିବା? ମୁଁ କହୁଛି, ଆମର ଏଇଠି ଏତେ କଳାକାର ଅଛନ୍ତି, ସମସ୍ତଙ୍କ ମନ ଏତେ ଉତ୍ଫୁଲ୍ଲିତ ଯେ ଆମେ ଏଇ ଜାଗାକୁ ଆସିବୁ ଆଉ ଆପଣଙ୍କ ଉଦ୍ଦେଶ୍ୟରେ କିଛି କହିବୁ, କାହିଁକି ନା ଆସ 21 ଏଇ ପ୍ରୋଗ୍ରାମକୁ ଖାସ୍ କରିବାକୁ ହେଲେ ସେମିତି ଖାସ୍ କଳାକାର ନିହାତି ଦରକାର। ଆଉ ବର୍ତ୍ତମାନ ଯିଏ ଆସିବେ ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ, ଆମ ଘରର ସଦସ୍ୟ, ଓଡ଼ିଶାରେ ଘରେ ଘରେ ପରିଚିତ ବ୍ୟଙ୍ଗ କବି ଶ୍ରୀଯୁକ୍ତ
ଜ୍ଞାନ ହୋତା।
ଏତିକି କାମନା 21 ନୂଆ ବର୍ଷରେ ଦିନ କଟୁଥାଉ ହର୍ଷରେ, ଦିନ କଟୁଥାଉ ହର୍ଷରେ, ଟଙ୍କା ପଶୁଥାଉ ପର୍ସରେ, ଟଙ୍କା ପଶୁଥାଉ ପର୍ସରେ, ଯିଏ ଯୋଉଠି ଅଛନ୍ତି ସଭିଏ ଥାନ୍ତୁ ଶୀର୍ଷରେ, ଏତିକି କାମନା ଏଥରକ ନୂଆ ବର୍ଷରେ। ତାପରେ କ'ଣ କହିବି, ମୁଁ ଭୁଲି ଯାଉଛି। ମୁଁ ଆଜିକାଲି ସବୁ ଭୁଲି ଯାଉଛି। ମୁଁ ଆଜିକାଲି ସବୁ ଭୁଲି ଯାଉଛି। ପିଲାଳିଆମି ଟିକେ ଅଛି। ମୁଁ ଆଜିକାଲି ସବୁ ଭୁଲି ଯାଉଛି। ଗାଁ ମୁଣ୍ଡେ ବରଗଛ ଓହଳଟେ ଦେଖିଲେ ଝୁଲି ଯାଉଛି। ମୋତେ ବୟସ ହେଲାଣି ବୋଲି ଆଜିକାଲି ମୁଁ ଭୁଲି ଯାଉଛି। ମୋତେ ବୟସ ହେଲାଣି ବୋଲି ଆଜିକାଲି ମୁଁ ଭୁଲି ଯାଉଛି। କିଏ ଯଦି ଟିକେ ଟେକା ଟେକି କରିଦେଲା, ଜ୍ଞାନ ଭାଇ କି କମେଣ୍ଟ ଦେଉଛନ୍ତି ଆପଣ, କି କବିତା ଶୁଣାଉଛନ୍ତି ଆପଣ, ତାପରେ କହୁଛି 1000 ଟଙ୍କା ଧାର ଦେଇଥିବେ କି? କିଏ ଯଦି ଟିକେ ଟେକା ଟେକି କରିଦେଲା, ମୁଁ ଫୁଲି ଯାଉଛି। ଲୋକଟା ଯେ ତାର ସ୍ୱାର୍ଥ ସାଧନ କରୁଛି, ସେ କଥାକୁ ଆଜିକାଲି ମୁଁ ଭୁଲି ଯାଉଛି। ମୁଁ ଆଜିକାଲି ସବୁ ଭୁଲି ଯାଉଛି। ଆଉ ସଙ୍ଗ ଦୋଷ, ଯିଏ ଯାହା ଭୁଲ କରେ ସଙ୍ଗ ଦୋଷରୁ କରେ, ଠିକ୍ କରେ ସଙ୍ଗ ଦୋଷରୁ କରେ। କିଏ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲା, ସଙ୍ଗ ଦୋଷ, ଯାହା ସାଙ୍ଗେ ମିଶିଲା ତାର ପ୍ରଭାବ ପଡ଼ିଲା, ଏସବୁ ହେଉଛି ସଙ୍ଗ ଦୋଷ। ଯଦି କୋଉ ବନ୍ଧୁ ମୋ ଆଗରେ ବୋତଲ ଖୋଲି ଦଉଛି, ଯଦି କୋଉ ବନ୍ଧୁ ମୋ ଆଗରେ ବୋତଲ ଖୋଲି ଦଉଛି, ଗଲା ନୂଆ ବର୍ଷରେ ମୋ ପୁଅର ମୁଣ୍ଡ ଛୁଇଁଥିଲି ବୋଲି ଆଜିକାଲି ଭୁଲି ଯାଉଛି। ମୁଁ ଆଜିକାଲି ସବୁ ଭୁଲି ଯାଉଛି। ମୁଁ ଆଜିକାଲି ସବୁ ଭୁଲି ଯାଉଛି। କୋଉ ସୁନ୍ଦରୀ ତରୁଣୀ ମୋତେ ଯଦି କଣେଇ ଚାହିଁ ଚାଲି ଯାଉଛି, କୋଉ ସୁନ୍ଦରୀ ତରୁଣୀ ମୋତେ ଯଦି କଣେଇ ଚାହିଁ ଚାଲି ଯାଉଛି, ମୁଁ ବାହା ହେଇସାରିଛି ବୋଲି ଆଜିକାଲି ଭୁଲି ଯାଉଛି। ମୁଁ ବାହା ହେଇସାରିଛି ବୋଲି ଆଜିକାଲି ଭୁଲି ଯାଉଛି। ଆଜ୍ଞା, କ'ଣ କହିବି, ଏ ହେଉଛି ସବୁ ସମୟର ଖେଳ। 20 ଥିଲା, 21 ଆସିଲା।